ଗୋଟେ କଥା କହିବି ଆଜ୍ଞା, ଗୋଟେ ପୁଲିସ ଅଫିସର ନାଁରେ କେସ୍ କରିବାଟା ଏଇଟା ବହୁତ ଅସମ୍ଭବ କଥା, କିନ୍ତୁ ଖୁସି ଲାଗୁଛି କି କମ୍ ସେ କମ୍ କେସ୍ ରେଜିଷ୍ଟର ହେଇଛି। ଦ୍ୱିତୀୟ କଥା କହିବି ଆଜ୍ଞା କି କେସ୍ ରେଜିଷ୍ଟର ହେଇକି ବଦଳି ବା ସସ୍ପେନସନ୍ is not ଅ ମାନେ ଦଣ୍ଡ ବା ତାଙ୍କ ପାଇଁ ଏତିକି ପନିଶମେଣ୍ଟ is not ଜଷ୍ଟିଫାଏଡ୍। ମୁଁ ଚାହୁଁଛି ଆଜ୍ଞା ସେ ଆରେଷ୍ଟ ହୁଅନ୍ତୁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଏଇଭଳିଆ ରିପିଟେଡ୍ ଅକରେନ୍ସ ଯେତେବେଳେ ଘଟି ଆସୁଛି ଡିପାର୍ଟମେଣ୍ଟରେ, ଅନୁଗୁଳ କେସ୍ କୁହନ୍ତୁ, ବିଭିନ୍ନ କେସ୍ ଘଟି ଆସୁଛି, ଯଦି ଡିପାର୍ଟମେଣ୍ଟକୁ ସ୍କ୍ରୁଟିନାଇଜ୍ କରିକି ବାହାରେ ପଶ୍ କମିଟି ବୁଲି ବୁଲି କଲେ ତ କରୁଛୁ ଆମେ, କିନ୍ତୁ ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ବି ବ୍ୟବସ୍ଥା କରାଯାଉ। କ'ଣ ଚାଲିଛି ଡିପାର୍ଟମେଣ୍ଟ ଭିତରେ ଏଇଟା ଡିଜି ସାର୍ ନିଜେ ଏଫିସିଏଣ୍ଟ ଅଫିସର ସ୍କ୍ରୁଟିନାଇଜ୍ କରନ୍ତୁ। ଥର୍ଡ଼ ଜିନିଷ ରହିବ କି ଏଇଭଳିଆ ଘଟଣା ପାଇଁ ଯେଉଁଠିକି ଜଣେ ଅଫିସର, ହାଇ ର୍ୟାଙ୍କର ଅଫିସର ବା ଜଣେ ପୁଲିସ ଅଫିସର ନାଁରେ ଯେତେବେଳେ ଆଲିଗେସନ୍ ଆସୁଛି, ସେତେବେଳେ ଯେମିତିକି ଆମର ପାଠ କହୁଛି କି ଆଲିଗେସନ୍ର ଇନକ୍ୱାରି ଜଣେ କରିବ, ସୁପରଭିଜନ ଜଣେ କରିବ, ଏଇଭଳିଆ କେସେସ୍ର ସୁପରଭିଜନକୁ ଜୁଡ଼ିସିଆରୀର ସାହାଯ୍ୟ ନେଇକି ସୁପରଭିଜନ କରାଯାଉ, ସୋ that କୋଉଠି ନା କୋଉଠି ଏଇଠି କ'ଣ ପ୍ରେସର କ୍ରିଏଟ୍ କରିକି ଆରେଷ୍ଟ କରିଦେବ, ପ୍ରେସର କ୍ରିଏଟ୍ କରିକି ଆଗକୁ କ୍ୟାରି କରିଦେବ ଆଣ୍ଡ ଦେନ୍ କୋଲାପ୍ସ ହେଇଯିବ, ଯେତେବେଳେ ସିଏ କନଭିକ୍ଟ ହେବା ଜାଗାରେ କୋଲାପ୍ସ ହେଇଯିବ। ତ ମୁଁ ଚାହୁଁଛି ଗୋଟେ ଜୁଡ଼ିସିଆରୀର ସାହାରା ନେଇକି ଫର୍ଦର ପ୍ରୋସିଡ଼ିଂସ୍ ଆଗକୁ କରାଯାଉ, କାହିଁକି ମୋ ଘରର ଯଦି ଲୋକ ମୋ ବିଷୟରେ ଯଦି ତଦନ୍ତ କରିବ ତ ମୁଁ ଭାବୁନି କି ଠିକ୍ ରିପୋର୍ଟଟା ମିଳିବ ବୋଲି। ତ ମୁଁ ତଥାପି ମୋର ଡିଜି ସାର୍ଙ୍କ ଉପରେ ଯଥେଷ୍ଟ ଭରସା ଅଛି କି କେସ୍ ରେଜିଷ୍ଟର ହେଇଛି। ଏଇଟା ବହୁତ ସାରା କେସ୍ ହୁଏନି ଆଜ୍ଞା ଗୋଟେ, କାହିଁକି ତାଙ୍କୁ ବି ବହୁତ ଗର୍ବ ଅହଙ୍କାର ଥିଲା କି SDPOର ଔକାତ ଅଛି ମୋ ନାଁରେ କେସ୍ ରେଜିଷ୍ଟର କରିବ। ତ ମୁଁ ଏଇ ଜିନିଷଟା ଆଜିର ପଦକ୍ଷେପ ସହିତ ଖୁସି ଅଛି, କିନ୍ତୁ ଆଗକୁ ଫର୍ଦର ଚାହୁଁଛି ତିନିଟା ଦାବି, ତାଙ୍କର ଆରେଷ୍ଟ, ଡିପାର୍ଟମେଣ୍ଟ ଭିତରେ ପଶ୍ କମିଟିର ଡିମାଣ୍ଡ, ତା ସହିତ ଗୋଟେ ଜୁଡ଼ିସିଆରୀର ସିଷ୍ଟମ, ଯେଉଁଟାକି ପାଠ କହୁଛି ମ୍ୟାଜିଷ୍ଟ୍ରେଟ୍ ଲେଭେଲ୍ ଅଫ୍ ସୁପରଭିଜନ ଇନକ୍ୱାରିର ସିଷ୍ଟମ, ଏ ବ୍ୟବସ୍ଥା ଆଣିବାର ଦରକାର ଅଛି।
ପୂର୍ବ ରେକର୍ଡ କ'ଣ ଅଛି କି ଏଭଳିଆ?
ହଁ, ନିହାତି ଭାବରେ ଆଜ୍ଞା, ପୂର୍ବ track, he is a history sheeter, he is a womanizer, he is a history sheeter. ବିଭିନ୍ନ ଗଣମାଧ୍ୟମରେ ଆଗରୁ ମଧ୍ୟ ଅଛି, ଇଭେନ୍ ଡିପାର୍ଟମେଣ୍ଟରେ ବି ମଧ୍ୟ ବହୁତ ସାରା କମ୍ପ୍ଲେନ୍ ତାଙ୍କ ଅଗେନଷ୍ଟରେ ସେମ୍ କାଇଣ୍ଡର ଅଛି। ତ ଆମର ଏଇ କ୍ଲିଅର କଟ୍ ଦାବି ହେଉଛି ଆଜ୍ଞା, ଏଇଭଳିଆ ଅଯୋଗ୍ୟ ଅଫିସର, ମାନେ ଯେଉଁ ଖାକି ପିନ୍ଧିବାର, ଖାକିଟା ଗୋଟେ ବହୁତ ରେସ୍ପେକ୍ଟଫୁଲ୍, ଆମର ଇମୋସନ୍ ଅଛି ଖାକି ପାଇଁ ଆଜ୍ଞା, ସେ ଆମ ଇମୋସନ୍କୁ ପିନ୍ଧିକି କ୍ୟାରି କରିକି ବୁଲିବାର ଯୋଗ୍ୟତା ନାହିଁ। ଯେଉଁଭଳିଆ ଗାର୍ବେଜ୍ ଫୋପଡ଼ା ହୁଏ, ଏଇଭଳିଆ ଅଯୋଗ୍ୟ ଅଫିସରକୁ ଆଜ୍ଞା ଫୋପାଡ଼ିବାର ଆବଶ୍ୟକତା ରହିଛି। ଆହୁରି ଆଇଡେଣ୍ଟିଫାଇ କରିକି ଖୋଜିକି ଆହୁରି ଯେତିକି ଅଳିଆ ଅଛନ୍ତି ତାଙ୍କୁ ସଫା କରିବାର ଆବଶ୍ୟକତା ରହିଛି।
ଆଜ୍ଞା, ମୋତେ ଧମକ ଆସୁଛି, ମୋ ଘରକୁ ବାରମ୍ବାର ବାଧ୍ୟ ବାରମ୍ବାର ଭ୍ୟାନ୍ ପଠାଯାଉଛି ମୋତେ ଧମକ ଦେବା ପାଇଁ ଯେ ତୁମେ କାହିଁକି ଆମ ନାଁରେ କେସ୍ ଦେଇଛ ଆଉ ଆମେ ତୁମକୁ କେମିତି ଜୀବନରୁ ମାରିଦେବା ପାଇଁ ଧମକ ଆସୁଛି ଏବଂ PCR van ଆମକୁ ଘରକୁ ବାରମ୍ବାର ରାତି ଅଧରେ ମଧ୍ୟ ପଠାଯାଉଛି। ତେଣୁକରି ଆଜ୍ଞା ମୁଁ ବହୁତ ମାନେ ଚାପରେ ଅଛି, ଯେଉଁଥିରେ କି ମୁଁ ଭୟଭୀତ ଅଛି ଯେ ଯଦି ସସପେଣ୍ଡ କରିଦିଆଯାଉଛି, ମାନେ ଆଗକୁ ମୋର ଯଦି କିଛି ବିପଦ ମୋ ଉପରେ ମଧ୍ୟ ବିପଦ ଅଛି, ଯଦି ସସପେଣ୍ଡ କରିଦିଆଯାଉଛି ଯେ ମୋର କିଛି ଅସୁବିଧା ହୁଏ ତ କିଏ ଦାୟୀ ହେବେ? ତେଣୁକରି ମୁଁ ଚାହୁଁଛି ଯେ ତାଙ୍କୁ ଜେଲ୍ ଦଣ୍ଡ ମିଳୁ ବୋଲି। ଆଜ୍ଞା, ଧମକ ସେମିତି ତ ମୋତେ ମାନେ ଫ୍ରଣ୍ଟରୁ ତ ସେମିତି ଆମେ ଯାହା ଶୁଣିବାକୁ ଚାହୁଁଛୁ, କିଛିଟା ଲୋକ ଆମକୁ ଏମିତି କହୁଛନ୍ତି ଯେ ସେଇଆ କହୁଛନ୍ତି କରିଦେବେ, ସେଇଆ କରିଦେବେ। ମୋ ଘରକୁ ମାନେ ସାର୍ ମୁଁ ଏକଥା କରିନଥାନ୍ତି, ମୋ ଘରକୁ ରାତି ଅଧରେ PCR van କ'ଣ ପାଇଁ ପଠାଉଛନ୍ତି? ମୋତେ ଧମକ ଦେବା ପାଇଁ ନା ଆଉ କୋଉଥିପାଇଁ?
ସୁରକ୍ଷା ଦେବା ପାଇଁ।
ସାର୍ ସୁରକ୍ଷା ମାନେ PCR van କ'ଣ ସୁରକ୍ଷା ଦେବା ପାଇଁ ପଠାଯାଏ?
ନାଇଁ, କାଳେ କିଏ ଆସୁଥିବ, କ'ଣ ହଉଥିବ ରାତି।
ନା ସାର୍, ମୋତେ ଧମକ ଦେବା ପାଇଁ PCR van ରାତି ଅଧରେ ପଠାଯାଉଛି, ସୁରକ୍ଷା ଦେବା ପାଇଁ। ସାର୍, ଅଭିଯୋଗ କଲି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ ବୋଲି ମୁଁ ଏହା କମ୍ପ୍ଲେନ୍ ଦେଇଛି ଏବଂ ତାଙ୍କଠୁ ମୋତେ ପ୍ରତିଶ୍ରୁତି ମଧ୍ୟ ମିଳିଛି ଯେ ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯିବ ବୋଲି, ତାଙ୍କଠୁ ପ୍ରତିଶ୍ରୁତି ତ ମୋତେ ମିଳିଛି। ସାର୍ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଉପରେ ଆମେ ଯଦି କହିବା ଗୋଟେ ପୁଅ ଭୁଲ କରିଛି, ତାଙ୍କ ବାପାଙ୍କୁ କହିବା ଯେ ଆପଣ ପୁଅ ଭୁଲ କରିଛି, ସେ କେବେ ରାଜି ହେବେ ଯେ ମୋ ପୁଅ ଭୁଲ କରିଛି? ତ ତାଙ୍କରି ଡିପାର୍ଟମେଣ୍ଟରେ ମୋର ତ ବିଶ୍ୱାସ ଅଛି ଅବଶ୍ୟ, କିନ୍ତୁ ମୋର ଯାହା ମୋତେ ନ୍ୟାୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ। ଯେପର୍ଯ୍ୟନ୍ତ ସେ ଜେଲ୍ ଦଣ୍ଡ ପାଇନାହାନ୍ତି ସେପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନାହିଁ। ତ ମୁଁ ଚାହୁଁଛି ଯେ ତାଙ୍କୁ କେମିତି ଜେଲ୍ ଦଣ୍ଡ ମିଳୁ।
ନାଇଁ, ଆପଣ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ନା ଅଧାରୁ ଓହରି ଯିବେ?
ନାଇଁ ଆଜ୍ଞା, ଯେହେତୁ ଆପଣ ନିଜେ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମହିଳା, ଗୋଟେ ଗାଁରୁ ଆସିଛି ଆଉ ଏତେ ବାଟ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛି। ମୁଁ ଏଇ ଅଧା ବାଟରୁ ଓହରି ଯିବି, ଏଇଟା ଆପଣଙ୍କ ସାମ୍ନାରେ ମଧ୍ୟ ମୁଁ କହୁଛି, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼ିବି।
ନ୍ୟାୟ ମିଳିବ?
ଆଜ୍ଞା, ଭରସା ତ ଅଛି, ଭରସା ଅଛି ସାର୍। ଆମର ଯେଉଁ ଡିଜି ସାର୍ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଯିଏ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଉପରେ ମୋର ଭରସା ଅଛି ଯେ ସେ ଯେହେତୁ ନାରୀଙ୍କର ସୁରକ୍ଷା କଥା ସଦାବେଳେ ଆମେ ତାଙ୍କ ପାଟିରୁ ଶୁଣି ଆସିଛୁ, ତାଙ୍କ ଉପରେ ମୋର ଭରସା ଅଛି ଯେ ସିଏ ଆମକୁ ମୋତେ ନ୍ୟାୟ ନିହାତି ପାଖରେ ଦେବେ।